ଗ୍ରାମରୁ ସାମାଜିକ ବାଛନ୍ଦ ଥିବା ପରିବାର ସହ ସମ୍ପର୍କ ରଖୁଥିବାରୁ ମହିଳାଙ୍କ ଉପରେ ମରଣାତ୍ମକ ଗଣ ଆକ୍ରମଣ। ପୋଲିସ କାର୍ଯ୍ୟାନୁଷ୍ଠାନ ଭୟରେ ଗାଁ ପୁରୁଷ ଶୂନ୍ୟ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ଜଗନ୍ନାଥପୁର ଚନ୍ଧା ଗ୍ରାମରେ। ଜଗନ୍ନାଥପୁର ଚନ୍ଧା ଗ୍ରାମ ବ୍ରାହ୍ମଣ ସାହିର ଅନୁସୂଚିତ ବର୍ଗର ମହିଳା ଅଞ୍ଜନା ଦାସଙ୍କୁ ଜାତିଆଣ ଆକ୍ଷେପ କରି ସେହି ଗ୍ରାମର କେତେକ ସବର୍ଣ୍ଣ ଲୋକ ମରଣାତ୍ମକ ଗଣ ଆକ୍ରମଣ କରିଥିଲେ।
ଚନ୍ଦା ବାମୁଣ ସାହି, ମୁଁ ଅଞ୍ଜନା ଦାସ। ମୋ ପୁଅ ଜଣଙ୍କ ଘରକୁ ପଢ଼ିବାକୁ ପଳେଇକି ଆସିଲା ପରେ ତାକୁ ଗାଁରେ ସମସ୍ତେ ମିଶିକିରି ରାସ୍ତା ବନ୍ଦ କରି ଇଟା ପଥର ଫିଙ୍ଗିକିରି କଦଳୀ ଘର ପାଖକୁ ମଧ୍ୟ ମରାମରି କଲେ। ପୁଅ ଡାକରି କଲା, ମୁଁ ବି ଯାଇକିରି ତାକୁ ଛଡ଼ାପଡ଼ା କରିକି ଆସିଲି। ମୋତେ ବି ଯେଉଁ ଘୋଷରା ଓଟରା କଲେ ସେମାନେ ସମସ୍ତେ ମିଶିକିରି, ଭାଷା ଅଭାଷା ମାନେ ମଧ୍ୟ ମରାମରି ଛିଡ଼ାରେ ଆମ କଥାରେ ଯଦି ଯା, ନହେଲେ ନାହିଁ ତୋ ପୁଅ ଗୋଡ଼କୁ ବାଡ଼େଇକି ପିଟିଦେବି, ତୋ ବଂଶ ନିପାତ କରିଦେବି, ଏଠି ତୋତେ ହେଉଛି ପେଟ୍ରୋଲ ପକେଇ ଜାଳିଦେବି ତୋ ଘରକୁ, ଏମିତି କହିଲେ। ସେ କଥାଟାକୁ ମୁଁ ଟିକେ ସିରିୟସ୍ ନେଲିନି। ତା ପରଦିନ ସକାଳ ଗୁରୁବାର ସକାଳୁ ଦାଣ୍ଡ ପହଞ୍ଚି ସେମାନେ ସମସ୍ତେ ସଂଗଠିତ ହେଇକି ଆସିକି ମୋତେ ଘରେ ପଶିକି ବାଡ଼ିଆ ବାଡ଼ି କରି କରି ମୋବାଇଲ ସାନ ପୁଅ କତିରୁ ଛଡ଼େଇକି ନେଲେ ତଣ୍ଟି ଚିପି। ମୁଣ୍ଡରେ ପାହାର ବସିଗଲା। ଯେତେବେଳେ ମୁଁ ଆସିକିରି ତିର୍ତ୍ତୋଲ ଥାନାକୁ ଗଲି, ସରପଞ୍ଚ ପାଖକୁ ଯାଇଛି, ଯାଇକିରି ମେଡ଼ିକାଲ ମୋତେ ନେଇଗଲେ କଟକରେ। 8 ଦିନ ସେଠି ଇଏ କଲି, ସ୍କାନିଂ ଫାନିଂ ହେଲା, ହାତ ଏକ୍ସରେ ହେଲା, ଏମିତି ହେଲା। ତାପରେ ସେଠୁ ଆସିକିରି ଥାନାରେ ବି ଆସି ପହଞ୍ଚିଲି। ଏ DSP ନଥିଲେ, ଆଉ ଜଣେ ସାର୍ ଥିଲେ, ମୁଁ ବି ଜାଣିନି। ସେ ସାର୍ ଆମକୁ ଡାଟା ବି ଆମର ରଖିଲେ। ରଖିଲା ପରେ 2 ଜଣ ବି ଆରେଷ୍ଟ ହେଇଛନ୍ତି। ଆଉ DSP sir phone କରି କହିଥିଲେ, ତୁମର ଏତିକି ଡକ୍ୟୁମେଣ୍ଟ ଭଲ ମନ୍ଦ। ତାଙ୍କ କଥା ଅନୁସାରେ ଆମେ ବି ଦେଇଛୁ, ନେଇକିରି ମୋବାଇଲରେ ବି ଛାଡ଼ିକି ହ୍ୱାଟ୍ସଆପରେ ଛାଡ଼ିଛୁ। ଛାଡ଼ିଲା ପରେ 2 ଜଣ ଆରେଷ୍ଟ ହେଇଛନ୍ତି, ଆଉ ସେମାନେ ବୁଲୁଛନ୍ତି। ମୋତେ ବି ଧମକା ଧମକି କରୁଛନ୍ତି, ଟଙ୍କାର ଛିପ କାଢ଼ୁଛନ୍ତି। ମୋ ବାଡ଼ ଧାରରେ ରାତିରେ ବି ଠିଆ ହେଉଛନ୍ତି, ମୁଁ ବି ଦେଖିଛି। ତାପରେ ଏମିତି କଲା ଭିତରେ ମୁଁ ଆଜି ଜଗତସିଂହପୁର SP ଅଫିସକି ଆସି ଏସ୍ପିଙ୍କ ସାଙ୍ଗରେ କଥା ନେଇକିରି ଯାଉଛି।
ଏବେ କ'ଣ ଚାହୁଁଛନ୍ତି?
ଏବେ ବର୍ତ୍ତମାନ କ'ଣ ଚାହୁଁଛି?
ଚାହୁଁଛି ମୋର ନ୍ୟାୟ ଦରକାର। ମୋ ପରିବାର ନ୍ୟାୟ।
ଗତ 10 ତାରିଖରେ ଏହି ଗଣ ଆକ୍ରମଣ କରାଯାଇଥିବା ବେଳେ ମହିଳା ଜଣକ ଗୁରୁତର ଆହତ ହୋଇ ପ୍ରଥମେ ମଣିଜଙ୍ଗା ଓ ପରେ କଟକ ବଡ଼ ମେଡିକାଲରେ ଚିକିତ୍ସା ହୋଇଥିଲେ। ଗ୍ରାମର ସୌରୀ ଶତପଥୀ ନାମକ ଜନୈକ ବ୍ୟକ୍ତି ଅନ୍ୟ ଜାତିର ମହିଳାଙ୍କୁ ବିବାହ କରିଥିବାରୁ ଗ୍ରାମରେ ସାମାଜିକ ବାଛନ୍ଦ ଥିଲେ। ମହିଳାଙ୍କ ପୁଅ ସେହି ବାଛନ୍ଦ ବ୍ୟକ୍ତିଙ୍କ ଘରକୁ ପାଠ ପଢ଼ିବାକୁ ଯାଉଥିବାରୁ ମହିଳା ଓ ତାଙ୍କ ପରିବାର ଉପରେ ଗଣ ଆକ୍ରମଣ ହୋଇଥିଲା ବୋଲି ଅଞ୍ଜନା ତିର୍ତ୍ତୋଲ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ତିର୍ତ୍ତୋଲ ଥାନାର ଜେନାବାବୁ କେସ୍ ନମ୍ବର 0224/U/S/341, 323, 354, 307, 294, 379, 506, 34 ଏବଂ ଜଣେ ଅନୁସୂଚିତ ବର୍ଗର ମହିଳା ହୋଇଥିବାରୁ ଆଟ୍ରୋସିଟିଜ୍ ଆକ୍ଟ କେସ୍ ହୋଇଛି। ହେଲେ ଏଭଳି ଜଘନ୍ୟ ଅପରାଧ ଘଟାଇଥିବା ଅପରାଧୀମାନଙ୍କ ମଧ୍ୟରୁ ମାତ୍ର 2 ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ଅନ୍ୟମାନେ ଖୋଲମଖୋଲା ବୁଲୁଛନ୍ତି ଏବଂ ଯିବା ଆସିବା ବାଟରେ ଅଞ୍ଜନାଙ୍କ ପରିବାରକୁ ଧମକ ଦିଆଯାଉଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଏଭଳି କଠୋର ଦଫା ଲାଗିବା ସତ୍ତ୍ୱେ ବି ପୋଲିସ ନୀରବ କାହିଁକି? ଅନ୍ୟ ଯେଉଁମାନେ ରହିଲେ ତାଙ୍କୁ ଗିରଫ କରାଯାଉ ନାହିଁ କାହିଁକି? ଏନେଇ ଅଞ୍ଜନା ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ଅନ୍ୟମାନଙ୍କୁ ଗିରଫ କରିବାକୁ ଦାବି କରିଥିଲେ। ତେବେ ଦେଖିବାକୁ ବାକି ରହିଲା କେବେ ଏବଂ କେଉଁଦିନ ଅଞ୍ଜନା ନ୍ୟାୟ ପାଉଛନ୍ତି। ଜଗତସିଂହପୁରରୁ ବ୍ୟୁରୋ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।